ତୁମମାନଙ୍କୁ RTM ଏଜୁକେସନକୁ ସ୍ୱାଗତ। ତ ପିଲାମାନେ, ପ୍ରଥମେ ଜୟ ଜଗନ୍ନାଥ। ତ ପିଲାମାନେ, ତୁମମାନଙ୍କର ନିଶ୍ଚୟ ଭାବେ ପ୍ରଥମ ପରୀକ୍ଷା ML ଆଉ ଗଣିତ ନିଶ୍ଚୟ ଭାବରେ ଭଲ ହୋଇଥିବ। ତୁମମାନେ ଖୁବ୍ ଭଲ କରିଥିବ, ଯାହାକି ଆମେ MCQ ଆଲୋଚନା କରିଥିଲେ MLର। ତ ପିଲାମାନେ, ଆଜି ମୁଁ ଡିସ୍କସନ୍ କରିବା ଇତିହାସର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧୀ ଯୁଗର ଷଷ୍ଠ ପାଠ, ଭାରତୀୟ ସ୍ୱାଧୀନତା ଆଇନ, ଭାରତ ବିଭାଜନ ସମ୍ବନ୍ଧରେ 35ଟି MCQ। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି କେବେ ଘଟିଥିଲା? ତେବେ ଅପସନ୍ ଦେଲା 1939 ସେପ୍ଟେମ୍ବର ମାସ, 1942 ଅଗଷ୍ଟ ମାସ, 1945 ଅଗଷ୍ଟ ମାସ, 1945 ମାର୍ଚ୍ଚ ମାସ। ତେବେ ସେ ପଚାରିଲା କ'ଣ, ପରିସମାପ୍ତି କେବେ ଘଟିଥିଲା? ତେବେ ଏହାର ଠିକ୍ ଉତ୍ତର ହେବ 1945 ଅଗଷ୍ଟ ମାସ। ତ ପିଲାମାନେ, ଆଜି ଆମେ ଏଠାରେ କ'ଣ ଡିସ୍କସନ୍ କରିବା ନା 35ଟି MCQ totally discussion କରିବା, ଯାହାକି ଅତ୍ୟନ୍ତ ଦରକାରୀ MCQ। ତେବେ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେମାନେ ଜାଣିପାରିବ। ଦେଖ, 2 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? ସେ ପଚାରିଛି କ'ଣ, କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ ସେ ଦେଇଛି। ତେବେ କିଏ ନଥିଲେ? ଅପସନ୍ ଦେଖ, ପେଥିକ ଲରେନ୍ସ, ସାର୍ ଜନ୍ ସାଇମନ୍, ଷ୍ଟାଫୋର୍ଡ କ୍ରିପ୍ସ, ଏ.ଭି. ଆଲେକ୍ଜାଣ୍ଡର। ତେବେ ଏହାର ଠିକ୍ ଉତ୍ତର ହେବ ବି, ସାର୍ ଜନ୍ ସାଇମନ୍। ସେହିପରି ଦେଖ, 3 ନମ୍ବରଟା କ'ଣ ଦେଇଛି? କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ଭାରତର ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରରେ ମୋଟ ସଦସ୍ୟ ସଂଖ୍ୟା କେତେ ଜଣ ଥିଲେ? 14, 5, 9, 6 ଜଣ। ତେବେ ଏହାର ଠିକ୍ ଉତ୍ତର ହେବ 14 ଜଣ ଥିଲେ। 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ କଲିକତା ହତ୍ୟାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ? ଅଟଲି, ଚର୍ଚିଲ, ମାଉଣ୍ଟ ବେଟନ୍, ଫ୍ରାନ୍ସ ଟକ୍କର। ତେବେ ଏହାର ଠିକ୍ ଉତ୍ତର ଡି, ଫ୍ରାନ୍ସ ଟକ୍କର। ସେପରିକା 5, ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାର ଯୋଗ ଦେଇଥିଲା? କ'ଣ ଦେଲା ଅପସନ୍? 1946 ସେପ୍ଟେମ୍ବର 2, 1946 ଅକ୍ଟୋବର 13, 1946 ନଭେମ୍ବର 14, 1946 ଡିସେମ୍ବର 13। ତେବେ ଠିକ୍ ଉତ୍ତର ବି, 1946 ଅକ୍ଟୋବର 13 ତାରିଖ। 6, ସମ୍ବିଧାନ ପ୍ରଣୟନ ସଭାର ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍ କିଏ ଥିଲେ? ତେଣୁ ଦେଖ, ପ୍ରଶ୍ନଟା ଦେଖ, ସମ୍ବିଧାନ ପ୍ରଣୟନର ଚିଠା ପ୍ରସ୍ତୁତି କମିଟିର କ'ଣ ଦେଲା? ଚେୟାରମ୍ୟାନ୍ ଦେଇଛି। ତେବେ ତୁମେମାନେ ଜାଣିଥିବ ଏହାର ଠିକ୍ ଉତ୍ତର କ'ଣ। ତୁମେମାନେ ଜାଣିଥିବ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଭୀମରାଓ ଆମ୍ବେଦକର, ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ। ତେବେ ତୁମେମାନେ ଏହାର ଅନୁମାନ କରିଥିବ, ଠିକ୍ ଉତ୍ତର କ'ଣ ହେବ ନା ବି, ଭୀମରାଓ ଆମ୍ବେଦକର ହେବ ଠିକ୍ ଉତ୍ତର। 7 ନମ୍ବର, 1948 ଜୁନ୍ ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ, ଏହି ଘୋଷଣାଟି କାହାର ଥିଲା? ମାନେ ଘୋଷଣା କିଏ କରିଥିଲେ? କ'ଣ? ୱିନଷ୍ଟନ୍ Churchill, Lord Warren, Lord Mountbatten, Clement Attlee. ତେବେ ଏହାର ଠିକ୍ ଉତ୍ତର ହେବ ଡି, କ୍ଲିମେଣ୍ଟ ଅଟଲି। 8 ନମ୍ବର, 1947 ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ କେବେ ଅନୁମୋଦିତ ହୋଇଥିଲା? ବା 1947 ଆମ ଦେଶ ଯେଉଁ ସ୍ୱାଧୀନ ହୋଇଥିଲା, ସେ ଆଇନଟା ବ୍ରିଟିଶ ପାର୍ଲାମେଣ୍ଟରେ କେବେ ଅନୁମୋଦିତ ହୋଇଥିଲା? କ'ଣ? 1947 ମେ 14, 1947 ଜୁଲାଇ 18, 1947 ଜୁଲାଇ 26, 1947 ଅଗଷ୍ଟ 8। ତେବେ ଏହାର ଠିକ୍ ଉତ୍ତର ହେବ 1947 ଜୁଲାଇ 18 ତାରିଖ। ସେପରି ଦେଖ, 9 ନମ୍ବର ପ୍ରଶ୍ନ କ'ଣ ଦେଲା? ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭାକୁ କେଉଁ ସଭାର କ୍ଷମତା ଦିଆଗଲା? ମାନେ ସମ୍ବିଧାନ ଯେତେବେଳେ ପ୍ରଣୀତ ହେବା ପର୍ଯ୍ୟନ୍ତ ହେଇନଥିଲା, ସେ ହେବା ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭାକୁ କେଉଁ ସଭାର କ୍ଷମତା ଦିଆଯାଇଥିଲା? ଅପସନ୍ ଦେଲା ଲୋକସଭା, ରାଜ୍ୟସଭା, ବିଧାନସଭା, ବିଧାୟକ ସଭା। ତେଣୁ ଏହାର ଠିକ୍ ଉତ୍ତର ହେବ ବି, ରାଜ୍ୟସଭାର କ'ଣ ଦିଆଗଲା ନା କ୍ଷମତା ପ୍ରଦାନ କରାଯାଇଥିଲା। 10 ନମ୍ବର, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ କିଏ ଦେଲା? ମହମ୍ମଦ ଅଲି ଜିନା, ସେ ଦେଲା ଲିଆକତ ଅଲି ଖାଁ, ଶାହଜାହାନ ଅଲି ଖାଁ, ସେ ଦେଲା ଆୟୁବ ଖାଁ। ତେଣୁ ଠିକ୍ ଉତ୍ତର ଅନୁମାନ କରିପାରୁଥିବ, ଅପସନ୍ ଏ ମହମ୍ମଦ ଅଲି ଜିନା ହେବ ଠିକ୍ ଉତ୍ତର। ସେପରି ଦ୍ୱିତୀୟ ନମ୍ବର ବା 11 ନମ୍ବର କ'ଣ ଦେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ତାପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ହେଲେ? କ'ଣ ନା ୱିନଷ୍ଟନ୍ ଚର୍ଚିଲ୍, କ୍ଲିମେଣ୍ଟ ଅଟଲି, ରାମସେ ମାକଡୋନାଲ୍ଡ, ଷ୍ଟାଫର୍ଡ କ୍ରିପ୍ସ। ତେଣୁ ଏହାର ଠିକ୍ ଉତ୍ତର ହେବ ବି, କ୍ଲିମେଣ୍ଟ ଅଟଲି। 12 ନମ୍ବର, ସମ୍ବିଧାନ ପ୍ରଣୟନ ସଭା ଗଠନ କାହାର ପ୍ରସ୍ତାବ ଥିଲା? ସମ୍ବିଧାନ ପ୍ରଣୟନ ଯେଉଁ ସଭା କରିବା, ସେ ଯେଉଁ ଗଠନ କରିବା, ସେଇଟା କାହାର ପ୍ରସ୍ତାବ ଥିଲା? ମାନେ କିଏ ସେ ପ୍ରସ୍ତାବ ଦେଇଥିଲେ? କିଏ? Cripps mission, Lord Wavell, cabinet mission, 1919 Bharat ଶାସନ ଆଇନ। ତ ପିଲାମାନେ ଅନୁମାନ କରିପାରୁଥିବ କ'ଣ, ଏହାର ଠିକ୍ ଉତ୍ତର ବସି କ୍ୟାବିନେଟ୍ ମିଶନ ଏହି ପ୍ରସ୍ତାବକୁ ଦେଇଥିଲେ। 13 ନମ୍ବର, ଭାରତ କେବେ ଏକ ମଧ୍ୟବର୍ତ୍ତୀକାଳୀ ସରକାର ଗଠନ କରାଗଲା? 1945 ଅଗଷ୍ଟ 15, 1946 ଅଗଷ୍ଟ 15, 1946 ସେପ୍ଟେମ୍ବର 2, 1947 ମେ 13। ତେବେ ଏହାର ଠିକ୍ ଉତ୍ତର ହେବ 1946 ସେପ୍ଟେମ୍ବର 2। ପିଲାମାନେ, ଏବେ ଦେଖ, 14 ନମ୍ବର ପ୍ରଶ୍ନ ଦେଇଛି, ସ୍ଥାୟୀ ସଭାପତି ଭାବରେ ସମ୍ବିଧାନ ପ୍ରଣୟନ ସଭାକୁ କିଏ ନିର୍ବାଚିତ ହୋଇଥିଲେ? କ'ଣ ଦେଲା ନା ସ୍ଥାୟୀ ସଭାପତି ଦେଇଛି, ମହାତ୍ମା ଗାନ୍ଧୀ, ଭୀମରାଓ ଆମ୍ବେଦକର, ମାଉଣ୍ଟ ବେଟନ୍। ତେବେ ଦେଖ, ମହାତ୍ମା ଗାନ୍ଧୀ ହେବେନି କି ଭୀମରାଓ ଆମ୍ବେଦକର ମଧ୍ୟ ହେବେନି। ତେବେ ଆମର ରହିଲେ କିଏ? ରାଜେନ୍ଦ୍ର ପ୍ରସାଦ ରହିଲେ। ତେଣୁ ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ କ'ଣ ଥିଲେ ତୁମେମାନେ ଜାଣିଥିବ, ଯାହାକୁ କମେଣ୍ଟ ସେକ୍ସନରେ ତୁମେମାନେ କମେଣ୍ଟ ମଧ୍ୟ କରିବ। ତେବେ ଏହାର ଠିକ୍ ଉତ୍ତର ହେବ ଡି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେହିପରି 15 ନମ୍ବର, ମାଉଣ୍ଟ ବେଟନ୍ ଯୋଜନା କେବେ ଘୋଷିତ ହୋଇଥିଲା? 1947 ଏପ୍ରିଲ 13, 1947 ମେ 14, ସେହିପରି 1947 ଜୁନ୍ 3, 1947 ଜୁଲାଇ 14। ତେବେ ଏହାର ଠିକ୍ ଉତ୍ତର ହେବ 1947 ଜୁନ୍ 3 ତାରିଖ। 16, ଦେଶୀୟ ରାଜ୍ୟର ପ୍ରଜାମାନଙ୍କ ସହିତ ଇଂଲଣ୍ଡର ଚୁକ୍ତିଗୁଡ଼ିକ ବିଲୋପ କେବେ ଘଟିଥିଲା? ତା ଅର୍ଥ କ'ଣ? ଯେଉଁ ଆମର ଦେଶୀୟ ରାଜ୍ୟର ଯେଉଁ ଥିଲା ପ୍ରଜାମାନଙ୍କ ସହିତ ଇଂଲଣ୍ଡ ମାନେ ଯେଉଁ ଚୁକ୍ତି କେତେଟା କରିଥିଲେ, ତାର ବିଲୋପ ମାନେ ଅନ୍ତ କେବେ ହେଇଥିଲା? କ'ଣ ଥିଲା? 1947 ଜୁଲାଇ 18, 1947 ଅଗଷ୍ଟ 14, 1947 ଅଗଷ୍ଟ 15, 1947 ଅଗଷ୍ଟ 16। ତେବେ ଦେଶ ସ୍ୱାଧୀନ ହେଇଥିଲା କେବେ? ଅଗଷ୍ଟ 15। ତାପରେ ଇଂରେଜମାନେ କ'ଣ ହେଲେ ନା ଆମ ଦେଶ ଛାଡ଼ି ଦେଇକି ପଳେଇଥିଲେ। ତେଣୁ ଠିକ୍ ଉତ୍ତର ହେବ 1947 ଅଗଷ୍ଟ 15 ତାରିଖ। 17 ନମ୍ବର ଦେଇଛି ଦେଖ, ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ତେଣୁ ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ ତୁମେମାନେ ନିଶ୍ଚିତ ଭାବେ ଜାଣିଥିବ, ତାହାକୁ ମଧ୍ୟ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ନା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ। ତେବେ ଏଇଟାରେ ଦେଇଛି କ'ଣ? ଉପ ପ୍ରଧାନମନ୍ତ୍ରୀ ଦେଇଛି, ଆମକୁ ପ୍ରଧାନମନ୍ତ୍ରୀ ଦେଇନି, ସେ କହିଛି ଉପ ପ୍ରଧାନମନ୍ତ୍ରୀ। ତେବେ କ'ଣ ହେବ? ଜବାହରଲାଲ ନେହେରୁ ତ ହେବନି, ଚିତ୍ତରଞ୍ଜନ ଦାସ ତ ଆଦୌ ହେବନି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସେପରି ଲାଲ ବାହାଦୁର ଶାସ୍ତ୍ରୀ। ତେବେ ଏହାର ଠିକ୍ ଉତ୍ତର ବସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 18 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି, ଭାରତର ସ୍ୱାଧୀନତା ପାଇବା ପରେ ଇଂଲଣ୍ଡର କେଉଁ ପଦବୀଟି ଉଚ୍ଛେଦ ହୋଇଥିଲା? ବା ଇଂଲଣ୍ଡର ଯେଉଁ ପଦବୀ ଥିଲା ଭାରତ ସ୍ୱାଧୀନ ପାଇବା ପୂର୍ବରୁ, ଯେତେବେଳେ ସ୍ୱାଧୀନ ପାଇଲା କେଉଁ ପଦବୀଟା ଉଚ୍ଛେଦ ହେଇଥିଲା? କ'ଣ ନା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଭାରତ ସଚିବ, ସେହିପରି ସଚିବ। ତେବେ ଦେଖ, ପ୍ରଧାନମନ୍ତ୍ରୀ ଏବେ ମଧ୍ୟ ଅଛି, ମୁଖ୍ୟମନ୍ତ୍ରୀ ତ ଅଛନ୍ତି, ସଚିବ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁ ଭାରତ ସଚିବ, ଭାରତ ସଚିବ ଅର୍ଥ କ'ଣ ନା ସେମାନଙ୍କ ଦେଶରୁ ଆସୁଥିଲେ, ସଚିବ ହେଇକି ଆମ ଭାରତରେ ରହୁଥିଲେ ବା ଭାରତର ଖବର ଗୁଡ଼ିକ ସେ ତାଙ୍କ ଦେଶକୁ କହୁଥିଲେ। ତେବେ ଠିକ୍ ଉତ୍ତର ହେବ ସେ ଭାରତ ସଚିବ। 19 ନମ୍ବର, ସ୍ୱାଧୀନ ଭାରତର ଜାତୀୟ ପତାକା ପ୍ରଥମେ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ପିଲାମାନେ, ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ମାନେ ପ୍ରଶ୍ନ। ସ୍ୱାଧୀନ ଭାରତର ଜାତୀୟ ପତାକା ପ୍ରଥମେ କେଉଁଠାରେ ଉତ୍ତୋଳନ କରାଯାଇଥିଲା? କ'ଣ ସଂସଦ ଭବନ, ସେପରି ଦେଇଛି ରାଷ୍ଟ୍ରପତି ଭବନ, ଆଗ୍ରା ଦୁର୍ଗ, ଲାଲକିଲ୍ଲା। ତେବେ ଏହାର ଠିକ୍ ଉତ୍ତର ତୁମେମାନେ ଜାଣିଥିବ, ଏହାର ଠିକ୍ ଉତ୍ତର ହେଲା ଡି ଲାଲକିଲ୍ଲା। ଏବେ ମଧ୍ୟ କରାଯାଉଛି। ସେପରିକା 20, ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ଭାରତ ଶାସନ କେଉଁ ଆଇନ ଅନୁସାରେ ଚାଲିଥିଲା? ଯେତେବେଳେ ସମ୍ବିଧାନ ତିଆରି ହେଇନଥିଲା, ତେବେ ଭାରତକୁ ଯେଉଁ ଶାସନ କରାଥିଲା ସେଇଟା କେଉଁ ଆଇନ ଥିଲା? 1919 ଭାରତ ଶାସନ ଆଇନ, 1935 ଭାରତ ଶାସନ ଆଇନ, ସ୍ୱାୟତ୍ତ ଶାସନ ଆଇନ, ସେପରି 1947 ଭାରତ ଶାସନ ଆଇନ। ତେବେ ଠିକ୍ ଉତ୍ତର ଡି 1947 ଭାରତ ଶାସନ ଆଇନ। 21 ନମ୍ବର, ଲର୍ଡ଼ ଲୁଇଡ୍ ମାଉଣ୍ଟବେଟେନ୍ କେବେ ଭାରତକୁ ଭାଇସରୟ ହୋଇ ଆସିଥିଲେ? ତା ଅର୍ଥ କ'ଣ ନା ଲର୍ଡ଼ ମାଉଣ୍ଟବେଟେନ୍ ଭାରତର କେବେ ଭାଇସରୟ ହେଇଥିଲେ? କ'ଣ ଥିଲା? 1947 ମାର୍ଚ୍ଚ 22, 1947 ଏପ୍ରିଲ 14, 1947 ମେ 15, 1947 ଜୁନ୍ 24। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ 1947 ମାର୍ଚ୍ଚ 22। ଠିକ୍ ସେହିପରି 22 ନମ୍ବର ପ୍ରଶ୍ନ ଦେଖ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ଯେଉଁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଯେଉଁ ଥିଲେ କ୍ଲିମେଣ୍ଟ ଅଟଲି ଥିଲେ, ସେ କେଉଁ ଦଳର ନେତା ଥିଲେ? କ'ଣ ଥିଲା? ଶ୍ରମିକ ଦଳ, କୃଷକ ଦଳ, ଗଣତାନ୍ତ୍ରିକ ଦଳ, କଂଗ୍ରେସ ଦଳ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ ଶ୍ରମିକ ଦଳର ନେତା ଥିଲେ। 23 ନମ୍ବର ଦେଖ, 1946 ମସିହାରେ ଭାରତରେ ମୋଟ କେତୋଟି ପ୍ରଦେଶ ଥିଲା? ପ୍ରଦେଶ ମାନେ ଜାଣିଛ କ'ଣ? ରାଜ୍ୟ ସଂଖ୍ୟା ନା। ତେଣୁ କେତୋଟା ରାଜ୍ୟ ମୋଟ ଥିଲା 1946 ମସିହାରେ? କ'ଣ 11ଟି, 14ଟି, 21ଟି, 29ଟି। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ 11ଟି ପ୍ରଦେଶ ଥିଲା। ତେବେ ଏବେ ଦେଖ 24 ନମ୍ବର ପ୍ରଶ୍ନ କ'ଣ ଦେଇଅଛି, କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭାର ମୋଟ ସଦସ୍ୟ ସଂଖ୍ୟା କେତେ ଜଣ ଥିଲା? 296, 93 ଜଣ, 389, 325। ତେବେ ଠିକ୍ ଉତ୍ତର ହେବ ସି 389 ଜଣ। ତ ପିଲାମାନେ, ଆଗରୁ ମଧ୍ୟ ଆମେ ଅନେକ ଗୁଡ଼ିଏ ସବଜେକ୍ଟ ଡିସ୍କସନ୍ କରିନେଇଅଛେ, ଯେମିତିକା ଦ୍ୱିତୀୟ ଅଧ୍ୟାୟକୁ ଡିସ୍କସନ୍ କରିଛେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସମସ୍ତ ପାଠକୁ ଆମେ ଡିସ୍କସନ୍ କରିଛେ। ତା ସହିତ ପ୍ରଥମ ଅଧ୍ୟାୟର ସୁଭାଷ ଚନ୍ଦ୍ର ବୋଷଙ୍କ ମଧ୍ୟରେ ଆମେ ମଧ୍ୟ ଡିସ୍କସନ୍ କରିନେଇଅଛେ ତାର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ। ଯଦି ତୁମେମାନେ ତାହାକୁ ଦେଖିନଥିବ, ତେବେ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ସେଗୁଡ଼ିକ ଦେଖିପାରିବ। ଆଉ ପିଲାମାନେ, ତୁମେମାନେ ଯେତେବେଳେ ସବସ୍କ୍ରାଇବ୍ କରୁଛ ଚ୍ୟାନେଲଟିକୁ, ସେତେବେଳେ ବେଲ୍ ଆଇକନ୍ ଟିପିକି ଅଲ୍ ନୋଟିଫିକେସନ୍ କରିଦିଅ, ଯାହାଫଳରେ ତୁମେମାନେ ପ୍ରଥମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଯେଉଁମାନେ ମଧ୍ୟ କରିନାହ, ତୁମେମାନେ ଚେକ୍ କର ଅଲ୍ ନୋଟିଫିକେସନ୍ କରିଛ କି ନାହିଁ, ବୁଝିଲ? ତ ପିଲାମାନେ ଜାଣିଲ କ'ଣ ଦେଇଥିଲା ନା 389 ଜଣ ହେଲା 24 ନମ୍ବର ଠିକ୍ ଉତ୍ତର। ସେହିପରି 25 ନମ୍ବର, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ନେହେରୁ, ପଟେଲ, ଶାସ୍ତ୍ରୀ, ଗାନ୍ଧୀ। ତ ପିଲାମାନେ, ତୁମମାନଙ୍କୁ ମୁଁ କୋଶ୍ଚିନ୍ଟା ଦେଇଥିଲି, ତୁମେମାନେ ତାର କ'ଣ କରିବ ନା କମେଣ୍ଟ କରିବ କହିଥିଲି। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ ନେହେରୁ। 26, ମଧ୍ୟବର୍ତ୍ତୀକାଳୀନ ସରକାର କଂଗ୍ରେସରୁ କେତେ ଜଣ ସଦସ୍ୟ ରହିବାର ବ୍ୟବସ୍ଥା ଥିଲା? ଯେଉଁ ମଧ୍ୟବର୍ତ୍ତୀକାଳୀନ ସରକାର ଯେଉଁ ଭାରତରେ ତିଆରି ହେଲା, ସେତେବେଳେ କଂଗ୍ରେସର କେତେ ଜଣ ସଦସ୍ୟ ମାନେ ରହିବାର ବ୍ୟବସ୍ଥା ହେଲା? 5, 6, 7, 8। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି 6 ଜଣ। 27, ଆମ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଥିଲା? ଯେଉଁ ସମ୍ବିଧାନ ପ୍ରଣୟନ ସଭା ହେଇଥିଲା, ତାର ପ୍ରଥମ ବୈଠକଟା କେବେ ବସିଥିଲା? 1946 ସେପ୍ଟେମ୍ବର 2, 1946 ଅକ୍ଟୋବର 13, ଡିସେମ୍ବର 9, ସେହିପରି 1947 ଜାନୁଆରୀ 26। ତେବେ ଠିକ୍ ଉତ୍ତର ଅଛି 1946 ଡିସେମ୍ବର 9।
28 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ଲୁଇ ମାଉଣ୍ଟବେଟନ୍, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ସର୍ବପଲ୍ଲୀ ରାଧାକୃଷ୍ଣ। ତେବେ ଗଭର୍ଣ୍ଣର ଜେନେରାଲ ପଚାରିଲା, ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ଲର୍ଡ଼ ଲୁଇ ମାଉଣ୍ଟବେଟନ୍। 29 ନମ୍ବର, କାହାକୁ ଭିତ୍ତି କରି ଭାରତର ସ୍ୱାଧୀନତା ନିମନ୍ତେ ଏକ ଆଇନ ପ୍ରସ୍ତୁତ କରାଯାଇଥିଲା? ବା କାହାକୁ ନେଇକି ଭାରତ ଯେଉଁ ସ୍ୱାଧୀନ ହେଲା, ତା ପାଇଁ ଏକ ଆଇନ ପ୍ରସ୍ତୁତ କରାଗଲା? କ'ଣ? ସାଇମନ୍ କମିଶନ ଭିତ୍ତିରେ, କ୍ୟାବିନେଟ୍ ମିଶନ ଭିତ୍ତିରେ, 1935 ଭାରତ ଶାସନ ଆଇନ ଭିତ୍ତିରେ, ସେହିପରି ମାଉଣ୍ଟ ବେଟନ୍ ଯୋଜନା ଭିତ୍ତିରେ। ତେବେ ଏହାର ଠିକ୍ ଉତ୍ତର ଡି, ମାଉଣ୍ଟ ବେଟନ୍ ଯୋଜନା ଭିତ୍ତିରେ। ତ ଦେଖ, ଏବେ 30 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେବେ ପ୍ରାଦେଶିକ ସ୍ତରରେ ନିର୍ବାଚନ ହେଉଥିଲା? ପ୍ରାଦେଶିକ ସ୍ତରରେ କେବେଠାରୁ ନିର୍ବାଚନ ଆରମ୍ଭ ହେଲା? 1945, 1945 ମସିହା ଶେଷରେ, 1946 ମସିହା ଆରମ୍ଭରେ, 1946 ମସିହା ଶେଷରେ। ତାର ଠିକ୍ ଉତ୍ତର ହେବ ସି, 1946 ମସିହାର ଆରମ୍ଭରେ। 31 ନମ୍ବର, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବାକୁ କିଏ ଆହ୍ୱାନ ଦେଇଥିଲେ? କ'ଣ? ମହମ୍ମଦ ଅଲି, ଶୌକତ ଅଲି, ମୌଲାନା ଆବୁଲ କାଲାମ ଆଜାଦ, ସେହିପରି ମହମ୍ମଦ ଅଲି ଜିନା। ତ ପିଲାମାନେ, ଠିକ୍ ଉତ୍ତର ଡି, ମହମ୍ମଦ ଅଲି ଜିନା। 32 ନମ୍ବର, କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲା? 1945 ଅଗଷ୍ଟ 2, 1945 ନଭେମ୍ବର 14, 1946 ଫେବୃଆରୀ 25, 1946 ମାର୍ଚ୍ଚ 24। ଠିକ୍ ଉତ୍ତର ହେବ 1946 ମାର୍ଚ୍ଚ 24। ସେପରି 33 ନମ୍ବର, ମାଉଣ୍ଟ ବେଟନ୍ ଯୋଜନାରେ କେଉଁ ଦୁଇଟି ପ୍ରଦେଶ ବିଭାଜିତ ହେବାର ବ୍ୟବସ୍ଥା ଥିଲା? ବଙ୍ଗଳା, ଆସାମ, ଆସାମ ପଞ୍ଜାବ, ପଞ୍ଜାବ ଓ ବଙ୍ଗଳା, ବଙ୍ଗଳା ଓ ସିନ୍ଧୁ ପ୍ରଦେଶ। ତେବେ ମାଉଣ୍ଟ ବେଟନ୍ ଯୋଜନାରେ କେଉଁ ଦୁଇଟି ପ୍ରଦେଶ ଦେଇଛି? ତେବେ ଠିକ୍ ଉତ୍ତର ହେବ ସି, ପଞ୍ଜାବ ଓ ବଙ୍ଗଳା। ତେବେ ଦେଖ, ଆଉ ଦୁଇଟି ନମ୍ବର, 34, କେଉଁ ଦିନ ପ୍ରତ୍ୟେକ କାର୍ଯ୍ୟ ଦିବସ ପାଳନ କରାଯାଇଥିଲା? 1946 ଅଗଷ୍ଟ 16। ଏପରି ଗୋଟେ ଆମେ ଦେଖିଲେ ପ୍ରଶ୍ନ ଗୋଟେ ଦେଖିଲେ, ସେପରି ଅପସନ୍ ଦେଲା 1946 ଅଗଷ୍ଟ 16, 1946 ଡିସେମ୍ବର 13, 1947 June 24, 1947 August 14। Option A ହେବ, 1946 ଅଗଷ୍ଟ 16 ହେବ ଠିକ୍ ଉତ୍ତର। 35, 1946 ମସିହାରେ ପ୍ରାଦେଶିକ ନିର୍ବାଚନରେ କେଉଁ ଦଳର ସଫଳତା ଲାଭ କରିଥିଲା? ମାନେ କେଉଁ ଦଳକୁ ସଫଳତା ମିଳିଥିଲା? କ'ଣ ହେବ? ତ ପିଲାମାନେ, ଏଇଟା ଜାଣିଥିବ, ଆମର ପୁରୁଣା ଦଳ ଗୁଡ଼ା କଂଗ୍ରେସ ଦଳ ଦେଇଛି ଭାରତର। ତେଣୁ ଏ ସବୁ ଚାରିଟା ଦଳ ଭିତରୁ ଡି ହେବ, କଂଗ୍ରେସ ଦଳ ହେବ ଠିକ୍ ଉତ୍ତର। ତ ପିଲାମାନେ, ଆଜି ଆମେ ଟୋଟାଲି 35ଟା ଏମ୍ସିକ୍ୟୁକୁ ଆଲୋଚନା କରିନେଇଅଛେ। ତ ପିଲାମାନେ, ଅଧିକ ଗୁଡ଼ିଏ ଯଦି ଜାଣିବାକୁ ଚାହୁଁଛ, ତେବେ ଆମେ କେତେ ଗୁଡ଼ିଏ ସେଟ୍ ମଧ୍ୟ ଡିସ୍କସନ୍ କରିଛେ, ତୁମର ଇତିହାସର ଡିସ୍କସନ୍ ଅଛି, ତା ସହିତ ଭୂଗୋଳ ମଧ୍ୟ ଡିସ୍କସନ୍ କରିଅଛେ। ଆଉ ପିଲାମାନେ, ଇଂଲିଶର ମଧ୍ୟ ତୁମେମାନେ ଚାହିଁଲେ ଏମ୍ସିକ୍ୟୁକୁ ପାଇପାରିବ, ତା ସହିତ ସେଟ୍କୁ ମଧ୍ୟ ପାଇପାରିବ। ତେବେ ସେଟ୍ ଗୁଡ଼ିକ ଆଉ ଏମ୍ସି ଗୁଡ଼ିକ ଭଲ ଭାବରେ ଦେଖ, ପ୍ରାକ୍ଟିସ୍ କର। ଏବଂ ପିଲାମାନେ, ତୁମକୁ ଆସୁଥିବା ଆଗାମୀ ପରୀକ୍ଷାକୁ ମଧ୍ୟ କ'ଣ ଅଛି ନା ବେଷ୍ଟ ଅଫ୍ ଲକ୍, ଆଉ ଭଗବାନ ତୁମର ମଙ୍ଗଳ କରନ୍ତୁ। ତୁମେ ପରୀକ୍ଷାରେ ନିଶ୍ଚିତ ଭାବେ ଭଲ କରିକି ଆସ। ତ ପିଲାମାନେ, ରହୁଛି, ଧନ୍ୟବାଦ।